ସାପ୍ତାହିକ ସମ୍ବାଦପତ୍ର ନବୀନର 93ତମ ସ୍ବନକ୍ଷତ୍ର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ବର ଜୟଦେବ ଭବନରେ ନବୀନର ସମ୍ପାଦକ ରବି ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ, ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଓଟିଡିସିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। 1930ରୁ ମହୁରୀ ରାଜା କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏହି ସମ୍ବାଦପତ୍ର। ସ୍ୱାଧୀନତା ପୂର୍ବ ସମୟରୁ ପ୍ରଗତିଶୀଳ ସାହିତ୍ୟ, ସଂସ୍କୃତି, ଓଡ଼ିଆ ଭାଷା ଓ ପରମ୍ପରା ସମ୍ପର୍କିତ ବିଭିନ୍ନ ବିଷୟକୁ ଆଧାର କରି ନିରବଚ୍ଛିନ୍ନ ପ୍ରକାଶିତ ହୋଇଆସୁଛି ଏ ପତ୍ରିକା। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ସହରରୁ ପ୍ରକାଶିତ ହୋଇ ସମଗ୍ର ରାଜ୍ୟରେ ଲୋକଙ୍କ ଦ୍ୱାରା ଆଦୃତ ହୋଇପାରିଛି ବୋଲି ଉତ୍ସବରେ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଐତିହାସିକ କୈଳାସ ଚନ୍ଦ୍ର ଦାସ ଓ ନବୀନର ପ୍ରକାଶିକା ମଞ୍ଜୁଲତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ନବୀନର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହେଉଛି ଗୋଟେ ଐତିହାସିକ ସମ୍ବାଦପତ୍ର। ଏଇଟା କେବଳ ସମ୍ବାଦପତ୍ର ନୁହେଁ, ମୁଁ କହିବି ଓଡ଼ିଶାରେ ଇଏ ଚଳନ୍ତି ଦସ୍ତାବିଜ। କାରଣ 93 ବର୍ଷ ଧରିକିରି ଓଡ଼ିଶାରେ କ'ଣ ହେଇଛି ଏବଂ ଓଡ଼ିଶା କ'ଣ 93 ବର୍ଷ ତଳେ ଥିଲା, ଆଜି କ'ଣ ହେଇଛି, ସମସ୍ତ ତଥ୍ୟ ନବୀନରୁ ମିଳିବ। ତେଣୁ ନବୀନ ସମ୍ବାଦପତ୍ର ସବୁ ବର୍ଷ ବାର୍ଷିକ ଉତ୍ସବ ବ୍ରହ୍ମପୁରରେ କରିକି ଆସେ। ଏ ବର୍ଷ ଆମେ ଭାବିଲୁ ଅଧିକ ଟିକେ ପ୍ରଚାର ଦୃଷ୍ଟିରୁ ଭୁବନେଶ୍ୱରରେ କରିବା ଆବଶ୍ୟକତା ବୋଲି କରୁଛୁ।